ଯେବେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେଇ ସମୟରେ ନବୀନ ବାବୁ ମଧ୍ୟ ଦାୟିତ୍ୱ ନେଇଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀରୁ ଆସି ଦାୟିତ୍ୱ ନେଇଥିଲେ। ତାପରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ବିଜୁ ଜନତା ଦଳର ସଭାପତି ଥାଇ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। 2024 ଯାଏ ଆପଣ ଦେଖିବେ, ନବୀନ ବାବୁ 24 ବର୍ଷ ହେଲାଣି ଲୋକଙ୍କର ଭରସା ବିଶ୍ୱାସ ଜିତି ଆସୁଥିଲେ। ଓଡ଼ିଶାବାସୀ ତାଙ୍କ ଉପରେ ସେତେବେଳେ ବି ଭରସା ରଖିଥିଲେ, ଆଜି ବି ମଧ୍ୟ ଭରସା ରଖିଛନ୍ତି। ଆଜି ନବୀନ ବାବୁ ବିଧାନସଭାରେ ଓଡ଼ିଶାରେ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି ଏବଂ ଆଜି ନୂତନ ଭାବରେ ପୁଣି ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱ ଭାବରେ। ଏବଂ ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଉଛି। ଆଗାମୀ ସମୟରେ ଆପଣ ଦେଖିବେ ପଞ୍ଚାୟତ ଇଲେକ୍ସନ ଅଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ନବୀନ ବାବୁ ଯୁବଙ୍କୁ, ଛାତ୍ରଙ୍କୁ, ମହିଳାଙ୍କୁ, ବରିଷ୍ଠଙ୍କୁ, ସବୁ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଦଳରେ ଏବଂ ତାକୁ ଏକାଠି କରି, ସମସ୍ତଙ୍କୁ ଏକାଠି କରି ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ଦେଖିବେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ବଳବାନ ହେବ ଏବଂ ଆଗାମୀ ସମୟରେ ପୁନର୍ବାର ସରକାରକୁ ଫେରିବ ନବୀନ ବାବୁଙ୍କ ନେତୃତ୍ୱରେ।
ଆଗକୁ ପୁରୀ ପୌର ନିର୍ବାଚନ ହୋଇନି, କେତେ ଆଶାବାଦୀ ଅଛନ୍ତି ସଂଗଠନ?
ଦେଖନ୍ତୁ, ଏବେ ଯଦି ସରକାର ଅଛନ୍ତି, ସେମାନେ ଦାବି କରୁଛନ୍ତି ଯେ ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟି କରିବେ। ବିଧାନସଭାରେ ମୁଁ ଦାବି କରିଲି, କଟକ ତ ହଉଛି ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର ତ ହଉଛି ମ୍ୟୁନିସିପାଲ କର୍ପୋରେସନ, ପୁରୀ ତ ହଉଛି ପୁରୀ ମ୍ୟୁନିସିପାଲିଟି। ଆଗ ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରନ୍ତୁ, ତାହେଲେ ତିନିଟା କର୍ପୋରେସନ ଯୋଡ଼ିଲା ପରେ ଟ୍ରାଇ ସିଟି ହବ। ନହେଲେ ସେ ସ୍ୱପ୍ନଟି ଅଧୁରା ରହିଯିବ, ଖାଲି ଖବରକାଗଜରେ ରହିଯିବ, ଖାଲି ଲେଖାରେ ରହିଯିବ। ମୁଁ ଦାବି କରୁଛି ପୁରୀ ମ୍ୟୁନିସିପାଲିଟିକୁ ଆଗ ମ୍ୟୁନିସିପାଲ କର୍ପୋରେସନ କରନ୍ତୁ, କାରଣ ମ୍ୟୁନିସିପାଲିଟି ପୁରୀର ମାନେ ଯୋଉ ଲୋକେସନ ହେଲା, ଜିଓଗ୍ରାଫିକାଲ ଲୋକେସନଟା ବହୁତ ବଡ ହେଇଗଲାଣି। ଏବଂ ପୁରୀରେ ଆପଣ ଦେଖୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କର, ମାନେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଠୁ ନେଇକି, ଗଭର୍ଣ୍ଣର ଠୁ ନେଇକି, ରାଷ୍ଟ୍ରପତି ଠୁ ନେଇକି, ମାନେ କେନ୍ଦ୍ରମନ୍ତ୍ରୀ ମାନେ, ପ୍ରଧାନମନ୍ତ୍ରୀ, ରାଜ୍ୟର ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ପୁରୀକୁ ଆସୁଛନ୍ତି। ଏବଂ ପୁରୀର ସୀମା ବଡ ହବାର ଆବଶ୍ୟକତା ଅଛି ଏବଂ ବଡ ସୀମାକୁ ମାନେ ମ୍ୟାନେଜ କରିବା ପାଇଁ ପୁରୀ ମ୍ୟୁନିସିପାଲିଟି ମ୍ୟୁନିସିପାଲ କର୍ପୋରେସନ ହବାର ଆବଶ୍ୟକତା ଅଛି। ମ୍ୟୁନିସିପାଲ କର୍ପୋରେସନ କରାଯାଉ, ଇଲେକ୍ସନ ହଉ, ଟ୍ରାଇ ସିଟି କରାଯାଉ।
ଆମ ଦଳର ଭିନ୍ନ ମତ ବି ଦେଖିବାକୁ ମିଳୁଛି, କେମିତି ସେ ସବୁକୁ ବାଲାନ୍ସ କରାଯିବ?
ଦେଖନ୍ତୁ ଆଜ୍ଞା, ବଡ ବଡ ଘର ଭିତରେ, ବଡ ବଡ ପରିବାର ଭିତରେ ଛୋଟ ଛୋଟ ଏଇଭଳି କଥା ଶୁଣିବାକୁ ମିଳେ। ନବୀନ ବାବୁ ଆଜି ନିର୍ବାଚିତ ହେଲେ ଆମର ବିଜୁ ଜନତା ଦଳର ସଭାପତି ଭାବରେ। ଆଗାମୀ ସମୟରେ 3 ମାସ ଭିତରେ ଦେଖିବେ ଦଳକୁ ସେ ଏମିତି ବାନ୍ଧିକି ରଖିଦେଇଥିବେ, ଏଇଭଳି କଥା ଆଉ ଶୁଣିବାକୁ ମିଳିବନି।